କଲ୍ୟାଣ ବିଭାଗ ତରଫରୁ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ପବିତ୍ର ପୀଠସ୍ଥଳୀ ଜାହିର ରୂପାନ୍ତରଣକୁ ନେଇ ପ୍ରସ୍ତୁତ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ଭାରତୀୟ ପରମ୍ପରାରେ ପ୍ରକୃତି ସହ ଜନଜାତିମାନଙ୍କର ଅଛି ନିବିଡ଼ ସମ୍ପର୍କ। ଓଡ଼ିଶାରେ ବିଭିନ୍ନ ସମ୍ପ୍ରଦାୟଙ୍କର ପୂଜାସ୍ଥଳୀ ବିଭିନ୍ନ ନାମରେ ପରିଚିତ। ସେଥିମଧ୍ୟରୁ ଜାହିର ଅନ୍ୟତମ। ବିଭାଗ ଅଧୀନସ୍ଥ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସ୍ଥାନୀୟ ସମୁଦାୟଙ୍କ ସହଯୋଗ କ୍ରମେ ପବିତ୍ର ପୀଠସ୍ଥଳୀଗୁଡ଼ିକର ରୂପାନ୍ତରଣ କାର୍ଯ୍ୟ ହାତକୁ ନିଆଯାଇଛି। ଏହି ଜନଜାତିମାନଙ୍କର ନୃତ୍ୟ ପରିବେଷଣ ଓ ପ୍ରଜ୍ଞାପନ ମେଢ଼ ଅତ୍ୟନ୍ତ ମନୋମୁଗ୍ଧକର। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗର। ସଙ୍ଗୀତର ତାଳେ ତାଳେ ମହିଳା ଓ ପୁରୁଷଙ୍କର ନୃତ୍ୟ ନାଚ ଅତ୍ୟନ୍ତ ମନୋରମ।
5G school ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରୁଥିବେ, ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ଯେଉଁ ଟ୍ରାନ୍ସଫର୍ମେସନ ହୋଇଛି, ତାକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ସୁଦୃଶ୍ୟ ପ୍ରଜ୍ଞାପନ ମେଢ଼ ଏବଂ ସମ୍ମୁଖରେ ଆପଣମାନଙ୍କ ସମ୍ମୁଖରେ ବ୍ୟାଣ୍ଡ ପରିବେଷଣ କରି ଯାଉଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲର ଛାତ୍ରମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଏଥିରେ ଭାଗ ନେଇଛନ୍ତି।
ହଁ ଭାଇ। ଆଜ୍ଞା। ନା, ଯାଇନାହିଁ ତ, ଏ ମେଢ଼ ଦେଖୁଛି ଏଠି। ଏଇ ଆମ ବାସଭବନ ପାଖରେ ଆଉ ଏ ନବୀନ ପଟ୍ଟନାୟକଙ୍କ ବାସ ଏ। ହଁ, ପ୍ୟାରେଡ ଟା ଦେଖୁଛି ଆଉ। ହଁ।
ଡିଜିଟାଲ ଲାଇବ୍ରେରୀ ଜରିଆରେ ଆଙ୍ଗୁଳି ଟିପରେ ଇ ପୁସ୍ତକ, ଜର୍ନାଲ ଇତ୍ୟାଦି ଏହି ସ୍କୁଲମାନଙ୍କରେ ଉପଲବ୍ଧ ହେଉଛି।
ଆଜ୍ଞା।
ସୁସଜ୍ଜିତ ବିଜ୍ଞାନ ପ୍ରୟୋଗଶାଳା ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କର ଚିନ୍ତାଧାରାର ବିକାଶରେ ସହଯୋଗ କରିବ।
ନା, ଅଛି, ଯାଇନାହିଁ ମୁଁ ବର୍ତ୍ତମାନ କୋଉଠିକି।
ଏହା ପରେ ପରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛି।
ହଁ, ମୁଁ ଏଠି ପ୍ୟାରେଟ ଦେଖୁଛି ତ, ଦେଖି ସାରିଲା ପରେ କଣ ଡିସାଇଡ କରିବି ଆଉ।
ବାୟୋଫ୍ଲକ୍ ମାଧ୍ୟମରେ ସଘନ ଚାଷ, ଚିଙ୍ଗୁଡ଼ି ଚାଷ, ପଞ୍ଜୁରୀରେ ମାଛ ଚାଷର ଥିମ୍କୁ ନେଇ ପ୍ରସ୍ତୁତ ଏହି ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼।
ଆଜ୍ଞା। ଆଜ୍ଞା।
ବାୟୋଫ୍ଲକ୍ ବା ଜୈବ କୁଞ୍ଜ ମାଧ୍ୟମରେ ଅଧିକ ମାଛ ଓ ଚିଙ୍ଗୁଡ଼ି ଚାଷ ସମ୍ଭବ ହୋଇପାରୁଛି। ଏହି ପରିବେଶ ଅନୁକୂଳ ଚାଷ ପଦ୍ଧତି ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଉପଯୋଗ କରାଯାଉଛି।
ଏହା ପରେ ପରେ ଆସୁଛନ୍ତି ପୂର୍ତ୍ତ ବିଭାଗ, ଯାହାକୁ ଆମେ କହିପାରିବା ବିଶ୍ୱକର୍ମା ବିଭାଗ। ଦୁର୍ଗମ ତଥା ଅନଗ୍ରସର ଅଞ୍ଚଳ ସମେତ ସମଗ୍ର ରାଜ୍ୟରେ ଉନ୍ନତ ଗମନାଗମନର ବ୍ୟବସ୍ଥା, ସରକାରୀ କୋଠବାଡ଼ି ନିର୍ମାଣ ଦିଗରେ ନିର୍ମାଣ ଭୂମିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିର୍ମାଣ ବିଭାଗ ଦ୍ୱାରା ରାଜପଥ, ପ୍ରମୁଖ ଜିଲ୍ଲା ସଂଯୋଗୀ ସଡ଼କ, ଅନ୍ୟାନ୍ୟ ଜିଲ୍ଲା ସ୍ତରର ସଡ଼କର ରକ୍ଷଣାବେକ୍ଷଣ କରାଯାଉଛି। ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ଏବେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ବର୍ତ୍ତମାନ ଓଡ଼ିଶା ଖଣି ନିଗମ ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛି। ଓଡ଼ିଶା ଖଣି ନିଗମ ଦେଶର ବୃହତ୍ତମ ଖଣିଜ ସମ୍ପଦର ଏକ ଅନ୍ୟତମ କମ୍ପାନୀ। ପରିବେଶ ସଂରକ୍ଷଣ ପାଇଁ ଏହାର ଅଗ୍ରଣୀ ଭୂମିକା ରହିଛି। ନିକଟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଏହି କମ୍ପାନୀ ସାମାଜିକ ଦାୟିତ୍ୱବୋଧ ମାଧ୍ୟମରେ କ୍ରୀଡ଼ା ପ୍ରୋତ୍ସାହନରେ ଏହାର ପ୍ରଭାବଶାଳୀ ଭୂମିକା ପାଇଁ ଜାତୀୟ ସ୍ତରରେ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023 ପାଇବାର ଗୌରବ ଅର୍ଜନ କରିଛି।
ଶେଷ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ ଏଇଠି ସମାପ୍ତ ହେଉଛି 75ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ରାଜ୍ୟସ୍ତରୀୟ ପ୍ୟାରେଡ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ। ସମ୍ମାନନୀୟ ଅତିଥି ମହୋଦୟଙ୍କ ଅଭିନବ ମହାମାନ୍ୟ ରାଜ୍ୟପାଳ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ।
ପ୍ରଜ୍ଞାପନ ମେଢ଼ ପର୍ଯ୍ୟଟନ ବିଭାଗ ପଶ୍ଚିମ ଓଡ଼ିଶାର ଏକ ଶୀର୍ଷ ଧରଣର ନୃତ୍ୟକଳା ସମ୍ବଲପୁରୀ ନୃତ୍ୟ। ଏହାର ନାଚ ଗୀତରେ ଅତ୍ୟନ୍ତ ସ୍ୱତନ୍ତ୍ର ଆକର୍ଷଣ ଗ୍ରାମୀଣ ସର୍ବୋପରି ମନମୋହକ ସଙ୍ଗୀତ ଓ ତାଳ।
କ'ଣ ଗାଡ଼ି ଚଲେଇ ଗାଡ଼ି ଚଲେଇ ସବୁ ଜାଗା ହଜୁ।
ଓଡ଼ିଶା ସ୍କେଟିଂ ଏକାଡେମୀର କୁନି କୁନି ଛାତ୍ରଛାତ୍ରୀମାନଙ୍କର ଚମତ୍କାର ସ୍କେଟିଂ କୌଶଳ ପ୍ରଦର୍ଶନକୁ ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର
ମହିଳାମାନେ ସେମାନଙ୍କର ପାରମ୍ପରିକ କେରଙ୍ଗ ଶାଢ଼ୀ ପରିଧାନ କରି ସୁସଜ୍ଜିତ ବେଶରେ ଏହି ସୁମଧୁର।